ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନ୍। ଦେବିନି ମାନେ ଦେବିନି, ଜମା ଦେବିନି। ଆଜିର ଗୋଟେ ନୂଆ ବ୍ଲଗ୍କୁ, ଆଜିର ବ୍ଲଗ୍ରେ ଆମେ ଦେଖିବା ମାନେ ଓଡ଼ିଶାରେ ଯେଉଁଟା ହେଉଛି ମାନେ ଗୋଟେ ସବୁଠୁ ବଡ଼ ମେଲଣ ଆଉ ମାନେ ପୁରା ଭାରି ଫେମସ୍ ମେଲଣ। ଆଉ ତାଙ୍କର ହେଉଛି ମାନେ ନାଁ ହେଉଛି ମାନେ କ'ଣ ନା ସେ ଫେମସ୍ ବାଣ ପାଇଁ, ସେ ଫେମସ୍। ତାଙ୍କର ଭାରି ପ୍ରିୟ ହେଉଛି ବାଣ। ଆଉ ତାଙ୍କ ପାଖରେ କେବଳ ଭୋଗ ଲାଗି କେବଳ ବାଣ। ଆଉ ଯେଉଁମାନେ ବି ମାନସିକଧାରୀ ମାନସିକ କରିଥାନ୍ତି, ତାଙ୍କର ଯେତେବେଳେ ମାନସିକ ପୂରଣ ହୁଏ, ସେମାନେ ଠାକୁରଙ୍କୁ ସେମାନେ ବାଣ ଅର୍ପଣ କରନ୍ତି। ଆଉ ସେ ଠାକୁରଙ୍କ ମେଲଣ ପଡ଼ିଆରେ ଆପଣ ଦେଖିଥିବେ, ଓଡ଼ିଶାରେ ତ ସବୁ ଜାଗାରେ ମେଲଣ ହେଉଛି, କିନ୍ତୁ ସେ ଠାକୁରଙ୍କର ମେଲଣ ପଡ଼ିଆରେ ଖାଲି ଗୋଟିଏ କି ଦୁଇଟି ନୁହଁ, 80ଟି ବିମାନରେ ଆଖପାଖ ଗାଁରୁ ପ୍ରାୟ ଠାକୁର ବିମାନରେ ଆସନ୍ତି ମେଲଣ ପଡ଼ିଆକୁ। ଆଉ ମାନେ ସେଇ ମେଲଣ ଦେଖିବା ପାଇଁ ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ବି ବହୁତ ଲୋକ ଛୁଟି ଆସନ୍ତି। ଆଉ ମୁଁ ଅନ୍ୟ କାହା କଥା କହୁନି, ଆଉ ମୁଁ ଯାହା କଥା କହୁଛି ସେ ଠାକୁରଙ୍କ ନାଁ ହେଲା ଆମର ହେଉଛି ପଶ୍ଚିମା ଶମ୍ଭୁ ଲୋକନାଥ ଦେବଙ୍କ କଥା ମୁଁ କହୁଛି, ଯେଉଁଟା ଯାହାଙ୍କର ମେଲଣ ହରିରାଜପୁର ମେଲଣ ନାମରେ ପରିଚିତ। ଆଉ ଆଜିର ବ୍ଲଗ୍ରେ ଆମେ ଦେଖିବା, ଆଉ ଡେରି କରିବାନି। ଆପଣମାନଙ୍କୁ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନଟି ଭଲ ଲାଗୁଥିବ, ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟସ୍ ଦେବେ। ଆଉ ଯେଉଁ ଭାଇ ଭଉଣୀମାନେ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସମସ୍ତେ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଡେରି କରିବାନି, ଆସନ୍ତୁ ଦେଖିବା ଆଜିର ବ୍ଲଗ୍ଟିକୁ, ଆସନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହରିରାଜପୁର ମେଲଣ। ହରିରାଜପୁର ବର୍ତ୍ତମାନ ଏଇଟା ଦେଖନ୍ତୁ ଲୋକ, ବାବାରେ! ବର୍ତ୍ତମାନ ଭିତରେ ଭିତରେ ଦେଖନ୍ତୁ, ଲୋକ ଯାଉଛନ୍ତି ଚାଲିକି, ମାନେ କେତେ ଗହଳି, ପୁରା ଜାମ୍। ଦେଖନ୍ତୁ କେମିତି ବାଣ ପୁରା ଖଞ୍ଜା ହେଇଛି। ବାବା, ଆଗକୁ ଆସିଲ ଏପଟକା। ଏଇଟା ମାନେ ହାବିଳି ବାଣ ବୋଧେ। ବାବାରେ, ହାବିଳିଟି। ଚାଲ ପାଖକୁ ଟିକେ ଚାଲ। ଦେଖନ୍ତୁ କେମିତି ବାଣ ଥୁଆ ହେଇଛି, ପୁରା ଚକ୍ରି ବାଣ ନାଇଁ ବାବା। ସେପଟେ ଆହୁରି ମାନେ ପୁରା ଲମ୍ବିଛି ବାଣ। ମାନେ ଏଇଟା କି ବାଣ କିରେ? ବମ୍ ନା କ'ଣ ଇଏ? ନା କ'ଣ ଭାଇ ଇଏ? ଗୋଟିଏ ନିଆଁ ଲଗା ହେଲା ମାନେ ସବୁ ପୁରା ତା ପଛକୁ ତା ପଛ କେମିତି ବାରୁଦ ଖଞ୍ଜା ହେଇଛି। ବାବାରେ, ଏପଟେ ଦେଖିଲୁ, ସବୁ ଘୋଡ଼ା ହେଇଯାଇଛି। ହଁ, ହଉ, ଚାଲ ଚାଲ। ସିଆଡ଼କୁ ଦେଖା, ଆଗକୁ ଟିକେ ଦେଖା, ଆଗକୁ। ବାଣ କିରେ ବାବାରେ, ଫୁଟିଲେ ମାନେ ଭଲ ଲାଗିବ। ହଉ।
ଆସି ପହଞ୍ଚି ଯାଇଛେ ଆମର ହେଉଛି ପଶ୍ଚିମା ଶମ୍ଭୁ ଲୋକନାଥଙ୍କର ମେଲଣ ପଡ଼ିଆରେ। ବର୍ତ୍ତମାନ ଦେଖନ୍ତୁ, ପ୍ରାୟ ହେଉଛି ମାନେ ପଶ୍ଚିମା ଶମ୍ଭୁ ଲୋକନାଥ ମହାଦେବଙ୍କ ସହିତ ବର୍ତ୍ତମାନ ଦେଖନ୍ତୁ, ତାଙ୍କ ସହିତ ପ୍ରାୟ 80ଟି ମାନେ ବିମାନରେ ଠାକୁର ଏଠି ଅଛନ୍ତି। ଆମେ ବର୍ତ୍ତମାନ ଆସି ତ ପହଞ୍ଚି ଗଲେଣି। ଆସନ୍ତୁ ଦେଖିବା, ଧୀରେ ଧୀରେ ଆସନ୍ତୁ। ମେଲଣ ପଡ଼ିଆରେ ଦେଖନ୍ତୁ, ବର୍ତ୍ତମାନ ପହଞ୍ଚି ଯାଇଛେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଲା ଆମର ପଶ୍ଚିମ, ଏଇଟା ମାନେ ଦେଖନ୍ତୁ ଶ୍ରୀ ନୀଳକଣ୍ଠେଶ୍ୱର ଦେବ ବର୍ତ୍ତମାନ ଏଠି ଅଛନ୍ତି। ଦେଖନ୍ତୁ ବର୍ତ୍ତମାନ ଏମିତି କେମିତି ମାନେ ଏଠି ମେଲଣ ପଡ଼ିଆରେ ବର୍ତ୍ତମାନ ଏଇଠି ଦେଖନ୍ତୁ, ଆସନ୍ତୁ ଦେଖିବା ଫାଷ୍ଟ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆସନ୍ତୁ, ଦେଖୁଛନ୍ତି।
ବସି ଯାଇଛି।
ଏଇ ଦେଖନ୍ତୁ କେମିତି ପୁରା ଧାଡ଼ି ଧାଡ଼ି ବିମାନ ଥୁଆ ହେଇଛି। ଆଉ ମାନେ କେମିତି ଭକ୍ତମାନେ ସବୁ ଲୋକମାନେ ଦେଖୁଛନ୍ତି, ମାନେ କେତେ ଲୋକ ବାବା, ପୁରା 80, ମାନେ 80ଟା ବିମାନ। ଦେଖୁଛନ୍ତି, ପୁରା ମାନେ 80ଟି ବିମାନ ଥୁଆ ହେଇଛି, ପୁରା ଲାଇନ୍ ହେଇକି ଥୁଆ ହେଇଛି। ଆଉ ଲୋକମାନେ ଦେଖୁଛନ୍ତି, ସବୁ ଯାଉଛନ୍ତି, ଠାକୁରଙ୍କୁ ମାନେ ଅବିର ପକାଉଛନ୍ତି, ଯୋଉ ଯୋଉ ଠାକୁର ଆସିଛନ୍ତି ସବୁ। ବାহ, ବହୁତ ସୁନ୍ଦର। ମାନେ ଏତେ ବିମାନ ଏକାବେଳେ ଆପଣ କେଉଁଠି ଦେଖିନଥିବେ, ମାନେ ଗୋଟିଏ ଜାଗାରେ ମାନେ ଏତେ ବିମାନ। ଦେଖୁଛନ୍ତି, ଏଇଟା ଏଠି ରହିବେ ଏଇନାକା ବର୍ତ୍ତମାନ ବୁଧ 3 ଦିନ, 3-4 ଦିନ ଏଠି ରହନ୍ତି ଠାକୁର। ବର୍ତ୍ତମାନ ଏଠି ଦେଖୁଛନ୍ତି, ରବିବାର ଆସିଲେ ସୋମ, ମଙ୍ଗଳ, ବୁଧ, ବୁଧବାର ଦିନ ଏଠି ଠାକୁର ଯିବେ। ବର୍ତ୍ତମାନ ଦେଖନ୍ତୁ, ଆମେ ସବୁ ବିମାନ ଦେଖି ଦେଖି ଯାଉଛେ। କେତେ ବିମାନ ଦେଖୁଛନ୍ତି ତ? 80ଟା ବିମାନଟି। ଆଖପାଖ ଗାଁରୁ ସବୁ ଆସିଛନ୍ତି। ଲୋକ ଦେଖୁଛନ୍ତି, ସବୁ ଠାକୁରଙ୍କ ପାଖରେ କିଛି କିଛି ଅବିର ପକେଇକି ଯାଉଛନ୍ତି ସମସ୍ତଙ୍କ ପାଖରେ ଦେଖନ୍ତୁ। ବହୁତ ସୁନ୍ଦର।
ଏଇଠିକା ନେ ନେ, ଦେ ପକା। ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଚାଲ, ଆଗକୁ ଚାଲ। ପକେଇଛୁ ଏଇଠି ତ।
କୃଷ୍ଣ ଭଗବାନ ହେଉଛନ୍ତି, ଇଏ ହେଉଛନ୍ତି ଆମର ମହାଦେବ।
ଦେଖିଦେଲେ ସେ ଦେଖ, ବାଜିବ ବାଉଁଶ। ଚାଲ।
ସାମ୍ନାରେ ବି
ଚାଲ, ମାମୁଁ ଗଲାଣି, ମାମୁଁ ପଳେଇଲେଣି।
ଦେଖନ୍ତୁ କେମିତି ହେଇଛି, ମାନେ ପୁରା ବଡ଼ ବଡ଼ କରାହେଇଛି, ବଡ଼ ବଡ଼ ବିମାନ ଏଠି ସବୁ ରହୁଛି ସବୁ। ବାବା, ମେଲଣ ପଡ଼ିଆ କରାହେଇଛି, ମାନେ ବଢ଼ିଆ। କେମିତି କେତେ ବଡ଼ ମେଲଣ ପଡ଼ିଆ ଦେଖୁଛନ୍ତି ତ ବାବା।
ଚପଲ ଆଣିକି ଆସେ।
ଚାଲନ୍ତୁ।
ଦେଖି।
ବର୍ତ୍ତମାନ ଆମେ ଏଇଠୁ ଯାଇଥିଲେ, ଏଇଠୁ ବର୍ତ୍ତମାନ ଆମେ ଏଇଠୁ ଆରମ୍ଭ କରିଥିଲେ, ଫାଷ୍ଟ ଯାଇଥିଲେ ଏଇଠୁ। ଦେଖନ୍ତୁ, ଏଇଠୁ ଏଇ ଯେଉଁ ବଉଳା ଗାଈ, ବଉଳା ଗାଈ ପାଖରୁ ଆମେ ଯାଇଥିଲେ। ବର୍ତ୍ତମାନ ଦେଖନ୍ତୁ, ପୁଣି ଆସିକି ମାନେ ପହଞ୍ଚିଗଲେ ଆମେ ସେ ବିମାନ ପାଖରେ। ଯଜ୍ଞ ଏଠି ଦେଖନ୍ତୁ, ବାବା। ସବୁ ବାବା ମାନେ ବି ଆସିଛନ୍ତି, ଅଛନ୍ତି। ଠାକୁର ବର୍ତ୍ତମାନ ଏଠି 4 ଦିନ ଆମର ରହିବେ। ବର୍ତ୍ତମାନ ରବିବାର ତ ଆସିଲେ, ବର୍ତ୍ତମାନ ରବି, ସୋମ, ମଙ୍ଗଳ, ବୁଧବାର। ବୁଧବାର ଦିନ ଠାକୁର ଏଠୁ ଯିବେ। କିନ୍ତୁ ଏଥର କହୁଛନ୍ତି କ'ଣ ଗୋଟେ ଦିନ ବଢ଼ା ହେଇଛି, କ'ଣ ହେବ କେଜାଣି, ଦେଖାଯାଉ। କିନ୍ତୁ ପ୍ରତିବର୍ଷ 4 ଦିନ ଠାକୁର ଏଠି ରୁହନ୍ତି।
Thank you.
Stall ସବୁ ଦେଖୁଛନ୍ତି କେମିତି। ବିଭିନ୍ନ ପ୍ରକାର ଷ୍ଟଲ୍, ଆହୁରି ପ୍ରବଳ ଷ୍ଟଲ୍ ପଡ଼ୁଛି ସେ ଆଗକୁ। ପୁରା ମାନେ ମେଳଣ ପଡ଼ିଛି, ସବୁ ପଡ଼ିଛି, ମୀନା ବଜାର ପଡ଼ିଛି, ସବୁ ଦୋକାନ ବଜାର, ଖାଇବା ଜିନିଷ ସବୁ ଏଠି ଦେଖୁଛନ୍ତି। ହରେକ ମାଲ, ଷ୍ଟେସନାରୀ ସବୁ ମିଳୁଛି। ବର୍ତ୍ତମାନ ଆମର ମେଲଣ ବୁଲା ସରିଲା। ଆମର ଯେଉଁଟା ହେଉଛି ମାନେ ପଶ୍ଚିମା ଶମ୍ଭୁ ଲୋକନାଥଙ୍କର ଯେଉଁଟା ମାନେ ହରିରାଜପୁର ମେଲଣ ଆମର ମାନେ କ୍ଷେତ। ବର୍ତ୍ତମାନ ଆମର ମେଲଣ ବୁଲା ସରିଲାଣି। ଆଉ ସବୁ ଠାକୁରଙ୍କୁ ବି ଦର୍ଶନ କଲେ, ବିମାନରେ ଦର୍ଶନ କଲେ ଠାକୁରଙ୍କୁ, ଯାହା ବହୁତ ମାନେ ଭଲ ଲାଗିଲା। ଆଉ ମାନେ ମୁଁ ବି କେବେ ଦେଖିନଥିଲି ମାନେ ଏତେ ବଡ଼ ମେଲଣ, ଆଉ ମାନେ କେବେ ଆଉ ମାନେ ଏତେ ବାଣ, ଆପଣ ବିଶ୍ୱାସ କରିବେନି, ମାନେ ଆଉ ଦେଖିପାରିଲିନି, ମାନେ ଏତେ ବାଣ ମାନେ ମୁଁ ବି ଆଉ ଦେଖିପାରିଲିନି। ଏତେ ବାଣ କାଲି ଫୁଟା ହେଇଛି, ମାନେ ପୁରା ମାନେ ରାତି 12ଟାରୁ ଫୁଟିବ ଯେ ପୁରା ସକାଳ 7ଟା ଯାଏଁ ଏତେ ବାଣ। ଆଉ ଆମର ତ ବୁଲା ସରିଲା, ବର୍ତ୍ତମାନ ଠାକୁରଙ୍କ ଦର୍ଶନ ବି ସରିଲା। ବିମାନରେ ବର୍ତ୍ତମାନ ଠାକୁରମାନେ ଅଛନ୍ତି। ଆମେ ବର୍ତ୍ତମାନ ମେଲଣ ପଡ଼ିଆରେ ବାହାରିବା। ଆଉ ଆପଣମାନଙ୍କୁ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭଲ ଲାଗୁଥିବ, ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟସ୍ ତ କରିବେ। ଆଉ ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କ ପ୍ରିୟ ଦେବରାଜ ରହୁଛି। ନମସ୍କାର, ଜୟ ଜଗନ୍ନାଥ।